କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆମେ ସରକାରଙ୍କୁ କହୁଛୁ, ଯେଉଁ ହଂସପାଳରୁ ଅଭିମୁଖୀ ଯେଉଁ ରାସ୍ତା ତିଆରି ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଇଏ ପିଚୁ ହେଇଛି, ପିଚୁରୁ ପ୍ରତି ଗଡ଼ାକୁ ପିଚୁ ହେଇକି ଯାଇଛି। କିନ୍ତୁ ଆମ ନୂଆ ସାହିର ଏଇଟା ହେଉଛି ଦଳିତ ପରିବାର ସାହିର ରାସ୍ତା, ମୁଖ୍ୟ ରାସ୍ତା ଆମ ଗାଁରେ ରହିଛି, ସେଠି ବି ସେମିତି ଅବସ୍ଥା। ତ ଏ ଯେଉଁ ମେଗା ପ୍ରୋଜେକ୍ଟ ଆମର ହେଇଛି କୁଶଭଦ୍ରା ନଦୀ ରାମଚନ୍ଦ୍ରପୁର ଭିଙ୍ଗାରପୁର ନିକଟରେ, ତାର ଯେଉଁ ପାଣି ପଞ୍ଚାୟତମାନଙ୍କୁ ଦିଆଯାଇ ଖୋଳା ହେଇଗଲା, ଖୋଳା ହେଲା ପରେ ପିଚୁ ନଷ୍ଟ ହେଇଗଲା, ଖୋଳା ହେଇକି ମାଟି ପଡ଼ିଯାଇଛି, କିଛି ମାଟି ଦବିଗଲାଣି, ତାପରେ ଆଉ କିଛି ଖାଲ ବି ଅଛି ଠାଏ ଠାଏ। କିନ୍ତୁ ଏଇଟାକୁ ଆମେ ଦାବି କରୁଛୁ, ଏଇଟାକୁ ଯେମିତି ପିଚୁ ସିଷ୍ଟମ ଥିଲା କରାଯାଉ, ନଚେତ ଢଳେଇ କରାଯାଉ, ଯେତିକି ଗଡ଼ା କରାହେଇଛି ସେତକ ଢଳେଇ କରାଯାଉ। ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆମେ ସରକାରଙ୍କୁ କହୁଛୁ, ଯେଉଁ ହଂସପାଳରୁ ଅଭିମୁଖୀ ଯେଉଁ ରାସ୍ତା ତିଆରି ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଇଏ ପିଚୁ ହେଇଛି, ପିଚୁରୁ ପ୍ରତି ଗଡ଼ାକୁ ପିଚୁ ହେଇକି ଯାଇଛି। କିନ୍ତୁ ଆମ ନୂଆ ସାହିର ଏଇଟା ହେଉଛି ଦଳିତ ପରିବାର ସାହିର ରାସ୍ତା, ମୁଖ୍ୟ ରାସ୍ତା ଆମ ଗାଁରେ ରହିଛି, ସେଠି ବି ସେମିତି ଅବସ୍ଥା। ତ ଏ ଯେଉଁ ମେଗା ପ୍ରୋଜେକ୍ଟ ଆମର ହେଇଛି କୁଶଭଦ୍ରା ନଦୀ ରାମଚନ୍ଦ୍ରପୁର ଭିଙ୍ଗାରପୁର ନିକଟରେ, ତାର ଯେଉଁ ପାଣି ପଞ୍ଚାୟତମାନଙ୍କୁ ଦିଆଯାଇ ଖୋଳା ହେଇଗଲା, ଖୋଳା ହେଲା ପରେ ପିଚୁ ନଷ୍ଟ ହେଇଗଲା, ଖୋଳା ହେଇକି ମାଟି ପଡ଼ିଯାଇଛି, କିଛି ମାଟି ଦବିଗଲାଣି, ତାପରେ ଆଉ କିଛି ଖାଲ ବି ଅଛି ଠାଏ ଠାଏ। କିନ୍ତୁ ଏଇଟାକୁ ଆମେ ଦାବି କରୁଛୁ, ଏଇଟାକୁ ଯେମିତି ପିଚୁ ସିଷ୍ଟମ ଥିଲା କରାଯାଉ, ନଚେତ ଢଳେଇ କରାଯାଉ, ଯେତିକି ଗଡ଼ା କରାହେଇଛି ସେତକ ଢଳେଇ କରାଯାଉ। ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଏଇ ଗାଁଟି ମୋ ନିଜ ଗାଁ ଏବଂ ଏଇ ନିଜ ଗାଁ ହେଉଛି ନୂଆ ସାହି, 8 9 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ ଏମିତି ଲାଗିଛି, ଯେଉଁ ଦଳିତ ସାହି ଇଏ ଆଉ ଗୋଟେ ହାଟ ସାହି ଅଛି, ଏମିତି ଲାଗିଛି। ଦେଖନ୍ତୁ ଆଜ୍ଞା, ମେଗା ପ୍ରୋଜେକ୍ଟ ବାଲା କିଭଳି ଭାବରେ ଖୋଳିଦେଲେ, ଖୋଳି ଦେଇ ପାଇପ୍ ତାର ପକେଇଦେଲେ, ପାଇପ୍ ଅଧା ପନ୍ତୁରିଆ ପୋତି ଦେଇକି ଗଲେ, ଏ ଗୋଡ଼ିଆକୁ ଆଡ଼େଇ ଦେଲେ, ସବୁ ପିଚୁ ହେଇଥିଲା, ଏ ମେଟାଲ ମୋରମକୁ ଆଡ଼େଇ ଦେଇ ପକେଇ ଦେଇଛନ୍ତି, ପିଚୁ ହେଲେ। ଆମର ଦାବି ହେଉଛି ବର୍ଷା ହେଲେ ଖାଲ ଦବିଯିବ, ଦୁର୍ଘଟଣା ହେବ। କିନ୍ତୁ ସରକାର ତାପରେ ଗୋଟେ ଗୁରୁତ୍ୱ ନିଅନ୍ତୁ, ଆକୁ ପିଚୁ କରନ୍ତୁ କିମ୍ବା ଆକୁ ଢଳେଇ ପକେଇଦେଲେ ଆମେ ଗ୍ରାମବାସୀ ମାନେ ଖୁସି ହେବୁ। ଏବଂ ଏ କାମଟି ଏମିତି ଅନେକ ଗଡ଼ା ବି ହେଇଛି, ସମସ୍ତଙ୍କର ବି କାମ ହେଇଗଲେ ଆମକୁ ଭାରି ଖୁସି ଲାଗିବ।
ଏଇ ଜାଗାରେ ହିଁ ପ୍ରୋବ୍ଲେମଟା ହେଇଛି ଆପଣଙ୍କର?
ଆଜ୍ଞା ନାଇଁ, ଏସବୁ ଯାଇଛି କନେକ୍ସନ ସବୁ ଏଣିକି ଏଣିକି ଯାଇଛି, ଏଣେ ସାହି ଅଛି, ଏଣେ ଯାଉଛି ଜୟଦେବ ପଞ୍ଚାୟତ ମଉଖଣ୍ଡାକୁ ଯାଉଛି।
ହୁଁ। ହଁ।
ଏ ଯୋଉ କନେକ୍ସନ ଅଛି, ଏ ଯୋଉ କାଢ଼ିକି ପାଇପ୍ ପକେଇଦେଲେ, ଏ ଯୋଉ ଖାଲ ହେଇଗଲା ତାଙ୍କର ଜେସିବିରେ, ସେ ମାଟି ଘୋଡ଼େଇ ଦେଲେ, କିନ୍ତୁ ପିଚୁ କି ମେଣ୍ଟାଲ ନାହିଁ। ଆମେ କହିବା ତ ଅନ୍ୟ ଜାଗା ଦୋସରା, ଯୋଉମାନେ ଗାଁ ସହିତ ସଂଯୋଗ ଅଛି ଗଡ଼ା, ସେଇଆକ ଯଦି ଢଳେଇ କରିଦିଅନ୍ତେ, ସେ ଯୋଉ ଗୋଇଟାକୁ କରିଛନ୍ତି, କିମ୍ବା ତାକୁ ମେଣ୍ଟାଲ ପକେଇ ପିଚୁ କରିଦିଅନ୍ତେ, ତାହେଲେ ଅସୁବିଧା ହେବନି। କାହିଁକିନା ଗୋଟେ ଲୋକ ଉଠିଲା ବେଳକୁ ଏଠି ଖାଲ ଥିବ, ପଡ଼ିଯିବ, ଛିଟିକି ପଡ଼ିବ ରୋଡ଼ ମଝିକି, ତା ଗାଡ଼ି ମଟର ଯାଉଥିବ ଚଢ଼ିଯିବ। କିନ୍ତୁ ଏଇଟା କରିଦେଲେ ଆମେ ଟିକେ ଭଲରେ ରହିବୁ ବୋଲି କହୁ।
ଆଚ୍ଛା।